ବ୍ରାଞ୍ଚର ଥାର୍ଡ ଆନୁଆଲ୍ ଫଙ୍କସନ୍ରେ ସୂର୍ୟା ସାର୍ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆମକୁ ଡାକିକିରି ଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏମ୍ପାୱାର ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ରାୟଗଡ଼ା ଜିଲ୍ଲା ଗୁଣପୁର ସହରସ୍ଥିତ ଏମ୍ପାୱାର ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଟାଉନ ହଲଠାରେ ଆୟୋଜିତ ହୋଇଥିଲା।
ଆରୋଗ୍ୟ ସୁଖ ସମ୍ପଦ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
As well as teaching and learning programs that meet the needs of all our students. That is not, we cannot say that it is limited in the paper and pen. The practical classes means TLM, teaching learning materials. With the help of teaching and learning practical educations, we are providing.
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏମ୍ପାୱାର ପବ୍ଲିକ ସ୍କୁଲ ଅନୁଷ୍ଠାନର ଏମଡି ଗଣେଶ ବିଶ୍ୱାଳ, ଡାଇରେକ୍ଟର କୈଳାସ ଅଦାପୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ବିକାଶ ଦିଗରେ ଅଗ୍ରାଧିକାର ଦିଆଯିବା ସହିତ ଛାତ୍ରଛାତ୍ରୀଙ୍କ ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଶାରୀରିକ ଓ ବୌଦ୍ଧିକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ସଦା ଚେଷ୍ଟିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନୀଳମାଧବ ଦାସ ଯୋଗଦେଇ ଅନୁଷ୍ଠାନର ଶିକ୍ଷାଦାନ ଶୈଳୀ ଓ ଆନୁଷଙ୍ଗିକ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଥିଲେ।
I strongly believe that I have gone back to about 50 years.
କ'ଣ ପରଫର୍ମ କରିବ, କୋଉ ଡ୍ରାମା ହବ, କିଏ କ'ଣ ପ୍ରାଇଜ୍ ପାଇବ, କିଏ କ'ଣ ସ୍ପିଚ୍ ଦଉଛି, ଆମେ କେମିତି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ। ସୋ ମୁଁ ଆଜି ବେଶୀ ସ୍ପିଚ୍ କିଛି ଏଠି ଦେବା ପାଇଁ ଚାହୁଁନି କି ପ୍ୟାରେଣ୍ଟସ୍ ଆମ ପାଇଁ for any schools they are one of the pillar like other pillars. ଯେମିତି ଗୋଟେ ଘର କଲା ବେଳକୁ ଆମେ ପିଲର ଷ୍ଟ୍ରକ୍ଚରରେ ଘର କରୁଛେ, ସୋ I believe କି parents are one of the pillar for our school.
ଏମ୍ପାୱାର ପବ୍ଲିକ ସ୍କୁଲ ଗୁଣପୁର ଶାଖାର ଚେୟାରମ୍ୟାନ ଐଶ୍ୱର୍ଯ୍ୟା ଓ ପ୍ରିନ୍ସିପାଲ ଆର୍ ଶାନ୍ତି ବାର୍ଷିକ ଉତ୍ସବକୁ ପରିଚାଳନା କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରିନ୍ସିପାଲ ଆର୍ ଶାନ୍ତି ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ପିତାମାତାଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। କରୋନା କଟକଣା ହଟିବା ପରେ ଏ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ।
ଗୁଣପୁରରେ ଆମେ ଗୋଟେ ବ୍ରାଞ୍ଚ କରିବା ପାଇଁ ଆମର ଚେଷ୍ଟା ଥିଲା। ଏଇଠି ରାଜୀବ ସାର୍ ଥିଲେ, ସୂର୍ୟା ସାର୍, ରାଜୀବ ସାର୍, ମ୍ୟାଡ଼ାମ୍ ଶିଲା ଭଳ ସାର୍, ଏମାନଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନଟି ଆଜି ଏ ଯାଏ ପହଞ୍ଚିଛି।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁନି କୁନି ପିଲାମାନଙ୍କ ସ୍ୱାଗତ ସଙ୍ଗୀତ ଓ ନୃତ୍ୟରେ ଉପସ୍ଥିତ ଅତିଥି ଓ ଅଭିଭାବକମାନେ ବିମୋହିତ ହୋଇପଡ଼ିଥିଲେ। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ଉତ୍ସବରେ ଏମ୍ପାୱାର ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।